ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ବିଶ୍ୱରେ ଏଇ ଯେଉଁ ମହାବିପତ୍ତି ସୃଷ୍ଟି ହେଇଛି, ଏଥିପାଇଁ ବିଶେଷତଃ ଜଗନ୍ନାଥ ସଂସ୍କୃତି ବହୁଳ ଭାବରେ ପ୍ରଭାବିତ ହେଇଛି। ଏସବୁ ଜଗନ୍ନାଥଙ୍କ ଲୀଳା। ମୁଁ ଭାବୁଛି କେଜାଣି କାହିଁକି କ'ଣ ଘଟୁଛି, ସବୁ ପ୍ରଭୁ ଜାଣନ୍ତି। ସେଇଥିପାଇଁ ମୁଁ ଭାଗବତର ପଦେ କଥା ନେଇଛି, ତୋ ମାୟା ତତେ ହିଁ ଗୋଚର, କାହୁଁ ଜାଣିବ ନର ଛାର। ଏଇ ମର୍ମରେ ମୋର ଆଜି ଜଗନ୍ନାଥଙ୍କୁ ବିନମ୍ର ପ୍ରଣତି, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଁ କବିତାଟି ଲେଖିଛି, ଯାହାର ଶୀର୍ଷକ ରଖିଛି ତୋ ମାୟା ତତେ ହିଁ ଗୋଚର। ଜଗନ୍ନାଥେ ହୋ ଏକି ବିପରୀତ କଥା, ଯାହା ଘଟୁଅଛି ଶ୍ରୀମନ୍ଦିରେ ତବ, ଶୁଣି ଘୁରି ଯାଏ ମଥା। ଜଗନ୍ନାଥେ ହୋ ଏକି ବିପରୀତ କଥା। ଖାଁ ଖାଁ ଲାଗେ ନରେନ୍ଦ୍ର ପୋଖରୀ ନ ହୋଇ ଚନ୍ଦନ ଜାତ। ଖାଁ ଖାଁ ଲାଗେ ନରେନ୍ଦ୍ର ପୋଖରୀ ନ ହୋଇ ଚନ୍ଦନ ଜାତ। ମନ୍ଦିର ବେଢ଼ାରେ କିମିତି କେଜାଣି ହେଲା ସବୁ ଅନୁଷ୍ଠିତ। ପ୍ରତୀକ ରୂପରେ ଯାହା ଯାହା ହେଲା ସବୁ କାମ ଚଳା କଥା। ଜଗନ୍ନାଥେ ହୋ ଏକି ବିପରୀତ କଥା। ଘୋଷ ଜାତ ତୁମ୍ଭ ହେବ କି ନହେବ କେହି ପାରୁନାହିଁ କହି। ଘୋଷ ଜାତ ତୁମ୍ଭ ହେବ କି ନହେବ କେହି ପାରୁନାହିଁ କହି। ତୁମ୍ଭ ମାୟା କଥା କେଉଁ ବା ବୁଝିବ, ଏକା ସବୁ ଜାଣୁ ତୁହି। ଅକାଳ ବିପତ୍ତି କଥା ଶୁଣି ଶୁଣି ଲାଗୁଅଛି ଭାରି ବ୍ୟଥା। ଜଗନ୍ନାଥେ ହୋ ଏକି ବିପରୀତ କଥା। ଜଗତେ ପ୍ରସିଦ୍ଧ ଘୋଷ ଜାତ ତୁମ୍ଭ ଯେବେ ନ ପାରିବ ହୋଇ, କେମିତି ହୋଇବେ ପତିତ ଉଦ୍ଧାର ଉଭା ଦର୍ଶନ ନ ପାଇ। ଜଗତେ ପ୍ରସିଦ୍ଧ ଘୋଷ ଜାତ ତୁମ୍ଭ ଯେବେ ନ ପାରିବ ହୋଇ, କେମିତି ହୋଇବେ ପତିତ ଉଦ୍ଧାର ଉଭା ଦର୍ଶନ ନ ପାଇ। ଯେବେ ନ ଆସିବ ବଡ଼ ଦାଣ୍ଡେ ତୁମେ, ହୋଇବ ସବୁ ଅନ୍ୟଥା। ଜଗନ୍ନାଥେ ହୋ ଏକି ବିପରୀତ କଥା, ଯାହା ଘଟୁଅଛି ଶ୍ରୀମନ୍ଦିରେ ତବ, ଶୁଣି ଘୁରି ଯାଏ ମଥା। ଜଗନ୍ନାଥେ ହୋ ଏକି ବିପରୀତ କଥା। ବନ୍ଧୁଗଣ, ଭାଗବତର ବାଣୀଟିଏ ମୁଁ ଉଦ୍ଧାର କରିଛି, ତମାୟା ତତେ ହିଁ ଗୋଚର, କାହୁଁ ଜାଣିବ ନରଛାର। ଦିନେ ଗୋଟିଏ ଭକ୍ତର ଡାକରେ ତୁମେ କୋଟିଏ ବସ୍ତ୍ର ଦେଇଥିଲ। ଆଉ ଦିନେ ଯବନ କବି ସାଲବେଗଙ୍କର ବିନମ୍ରତାରେ ତୁମେ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥକୁ ଅଟକି ଦେଇଥିଲ। ଆଜି ଏ ଦାସାନୁଦାସ କିଞ୍ଚନ ତୁମକୁ ବିନମ୍ରତା ସହିତ ଅନୁରୋଧ କରୁଛି, ପ୍ରଭୁ କିଛି ଚମତ୍କାର ଦେଖାଅ, ଆଉ ତୁମେ ବିଶ୍ୱବାସୀଙ୍କର ମାନ ରକ୍ଷା କର। ବଡ଼ଦାଣ୍ଡରେ ତୁମ ନନ୍ଦିଘୋଷ ରଥ ପୁଣି ଘର ଘର ନାଦରେ ଆଗେଇ ଯାଉ ଗୁଣ୍ଡିଚା ଆଡ଼କୁ। ଜୟ ଜଗନ୍ନାଥ।